ଯିଏ ଯାହା ଭାବୁଥାନ୍ତୁ, ଲୋକ ଜାଣିଛନ୍ତି, ମହିଳାମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରି ଭଲ କଥା। ଏବେ ତାଙ୍କର ସେ ଭାବନା ହେଲା, କିନ୍ତୁ 5-6 ବର୍ଷ ଆଗରୁ, ଏ ଶତାବ୍ଦୀର ଆଗରୁ ମିଶନ ଶକ୍ତିଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମକୁ ଗତିଶୀଳ କରିବା ପାଇଁ, ପରିବର୍ଦ୍ଧନ କରିବା ପାଇଁ, ଅଧିକ ମହିଳାଙ୍କୁ ସମ୍ପୃକ୍ତ କରିବା ପାଇଁ ଏବଂ ରିଜର୍ଭେସନ କ୍ଷେତ୍ରରେ ବି 50% ଆମର ଯୋଉ ଅଛି ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଗୁଡ଼ିକରେ ନବୀନଜୀ ହିଁ ଭାରତର ଅଗ୍ରଣୀ ଥିଲେ ସେ ବିଷୟରେ ନେତୃତ୍ୱ ନେବା ପାଇଁ। ବିଜୁବାବୁ ଅତୀତରେ 1/3 କରିଥିଲେ ଏବଂ ତାକୁ 6 ବର୍ଷ 5 ବର୍ଷ ତଳେ ଯେ 1/3 ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ରହୁ ବୋଲି ନବୀନଜୀ ହିଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଏବଂ ଆମମାନଙ୍କୁ ସବୁ ବିଭିନ୍ନ ରାଜ୍ୟ ପଠେଇଥିଲେ ତାଙ୍କର ପତ୍ର ନେଇକରି ଗୋଟେ ସହମତି ଜଗାଇବା ପାଇଁ ଏବଂ ଅନୁରୋଧ ବି କରିଥିଲେ ଟେଲିଫୋନ ଯୋଗେ ଆଞ୍ଚଳିକ ଦଳଗୁଡ଼ିକୁ, ସର୍ବଭାରତୀୟ ଦଳକୁ, ଏବଂ ସବୁ ଜାଗାରେ ଏକ ସହମତିର ବାତାବରଣ ଯୋଗୁଁ ଆଜି ସମ୍ଭବ ହେଇପାରିଲା ଏକୁ ପାରିତ। ବିଜେଡିର ଲୋକମାନେ, ବିଜେଡିର ମହିଳାମାନେ ଜାଣିଛନ୍ତି ଓଡ଼ିଶାର ଯେ ବିଜୁ ଜନତା ଦଳ ହିଁ ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ନେଇଛି। 5-6 ବର୍ଷ ପରେ ଯଦି ଲେଜିସ୍ଲେସନ ଆଜି ହେଲା, ପୁଣି ତାହା ବି କାର୍ଯ୍ୟକାରୀ ହେଇନି, 24ରୁ ବି କାର୍ଯ୍ୟକାରୀ ହଉନି, ଇଏ 29ରେ କରିବେ ବୋଲି ନେଇଛନ୍ତି। ଆମେ ଆଶା କରୁଥିଲୁ 24ରେ ହବ ବୋଲି ପାର୍ଲାମେଣ୍ଟରେ ପାରିତ ହେଲେ। ତେଣୁ ୟାର ସେମିତି କିଛି ସବୁ ଲୋକ ଜାଣିଛନ୍ତି କୋଉଟା କିଏ କରିଛି।
ପ୍ରଭାବ ନାହିଁ କିଛି ବୋଲି କହୁଛନ୍ତି, 24 ନିର୍ବାଚନରେ ପ୍ରଭାବ ନାହିଁ।
ନିଶ୍ଚୟ ସେମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ଲୋକ ତ ଜାଣିଛନ୍ତି। ବଦମ ଲୋକ ଆଜିକାଲି ଲୋକଙ୍କୁ ଆପଣଙ୍କ ମିଡିଆ ହଉ, ଘଟଣା ପ୍ରବାହ ହଉ, ସମସ୍ତେ ଜାଣୁଛନ୍ତି ସବୁ କଥା।
ବିଜେପି ଆକୁ ସେଲିବ୍ରେସନ କରୁଛି ଆଜି ବଡ଼ ଆକାରରେ, ପଡ଼ିବ?
କରନ୍ତୁ। ମୁଁ ତ ମାପି ପାରିବିନି ଗଜ, ଆପଣମାନେ ମିଡିଆରେ ମାପିବେ, କିନ୍ତୁ ମୋ ଜାଣିବାରେ ବିଜୁ ଜନତା ଦଳ ଅଗ୍ରଣୀ ଅଛି ଏବଂ ମହିଳାମାନେ ସବୁ କ୍ଷେତ୍ରରେ ମୁଁ ଦେଖୁଛି ସେମାନେ ଜାଣିଛନ୍ତି ଯେ ନବୀନ ବାବୁ ଆଉ ବିଜେଡି ଯୋଗୁଁ ଏମାନେ ଏସବୁ ବିଭିନ୍ନ କଥାରେ ଆମର ପାଉଛୁ। କେବଳ କଥାରେ ନୁହେଁ, ଯାହା ନବୀନ ବାବୁ ଉତ୍ଥାପନ କରିଥିଲେ ସର୍ବଭାରତୀୟ ସ୍ତରରେ 5-6 ବର୍ଷ ତଳେ, ଆଜି ଫଳବତୀ ହେବାର ରୂପରେଖ ପ୍ରସ୍ତୁତ ହେଇଛି, ସେ ବି କାର୍ଯ୍ୟକାରୀ ଏଯାଏ ବି ହେଇନି, ଏଯାଏଁ 29 ବେଳୁ ହେଇପାରେ।